ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଅନଲାଇନ୍ ମେଧାବୀ ମାର୍ଗଦର୍ଶନ କାର୍ଯ୍ୟକ୍ରମରେ ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ପ୍ରାଦେଶିକ ମେଧା ପରୀକ୍ଷା 2007-8ର ପ୍ରଶ୍ନପତ୍ର ସହିତ ସ୍ୱାଗତ କରୁଛି। ତ ଆମେ ତ ବାଛି ବାଛି ପ୍ରଶ୍ନ ନେଇଛେ। ନିମ୍ନଲିଖିତ ଶବ୍ଦମାନଙ୍କର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ହେ, କିଛି ଯାଇଛି, କିଛି ନୂଆ ଅଛି। ପ୍ରବଳ, ପ୍ରବଳ ଆମେ ଯାଇଥିଲା ଠିକ୍ ବୋଧହୁଏ 2 ଦିନ ତଳେ ଆମେ ଆଲୋଚନା କରୁଥିଲେ। ପ୍ରବଳ, ଦୁର୍ବଳ, ପ୍ରବଳ, ଦୁର୍ବଳ। ତାପରେ ଅଛି ତରଳ। ତରଳର କହିଦିଅ, ତରଳ, କଠିନ। ପ୍ରବଳ, ଦୁର୍ବଳ, ତରଳ, କଠିନ। ମରୁଡ଼ି ବୋଲେ ବର୍ଷା ଅଭାବରୁ ମରୁଡ଼ି ହୁଏ। ବର୍ଷା ବେଶୀ ହେଲେ ଜାଣିନଥିବ ତମେ, କହିଦେଉଛି, ଧୋଇ। ବନ୍ୟା ହେଲେ ଧୋଇ କୁହନ୍ତି। ମରୁଡ଼ି, ଧୋଇ। ଓକେ। ପ୍ରବଳ, ଦୁର୍ବଳ, ତରଳ, କଠିନ, ମରୁଡ଼ି, ଧୋଇ। ତାପରେ ଦଢ଼। ଏ ଶବ୍ଦର ଅର୍ଥ ତୁମେ ଜାଣିଲଣି ଆଗ। ଦେଖିଆ, ମୁଁ ତାର ବିପରୀତ ଅର୍ଥବୋଧକ ଶବ୍ଦ କହୁଛି, ସେଥିରୁ ତୁମେ ଶବ୍ଦର ଅର୍ଥ ମୋତେ କହିବ। ଦଢ଼ର ବିପରୀତ ହେଲା ଫଟା। ମାନେ ଲୁଗାଟା ଏଇଟା ଫଟା ଲୁଗା, ତା ବିପରୀତଟା କ'ଣ ହେବ ଚିନ୍ତା କର। କିମ୍ବା ଭଙ୍ଗା। ଯଦି ଫଟା ଆଉ ଭଙ୍ଗା ବିପରୀତ ହେଲା, ଫଟା ଆଉ ଭଙ୍ଗାର ବିପରୀତ ଦଢ଼, ତେବେ ଦଢ଼ର ଅର୍ଥ କ'ଣ ମୋତେ କମେଣ୍ଟ କରିବ, ହେଲା? କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ଆଉ ଥରେ, ପ୍ରବଳ, ଦୁର୍ବଳ, ତରଳ, କଠିନ, ମରୁଡ଼ି, ଧୋଇ, ଦଢ଼, ଫଟା ବା ଭଙ୍ଗା। ଓକେ, ଆଗକୁ ଯିବା। ଲିଙ୍ଗ ପରିବର୍ତ୍ତନ, ପୁଣି ସେଇ ବହୁ ଚର୍ଚ୍ଚିତ ଶବ୍ଦ ଆମର ପଳେଇ ଆସିଲା। ଶିକ୍ଷୟିତ୍ରୀ କହିଦିଅ, କହିଦିଅ, କହିଦିଅ। ଶିକ୍ଷକ ହବ କି? ଶିକ୍ଷକ ଲେଖିବ, ଭୁଲ ହବ। ଶିକ୍ଷୟିତା। ଶିକ୍ଷୟିତ୍ରୀର ପୁଲ୍ଲିଙ୍ଗ କ'ଣ ହେଲା? ଶିକ୍ଷୟିତା। ଶିକ୍ଷୟିତ୍ରୀ, ଶିକ୍ଷୟିତା। ପ୍ରଥମେ ସ୍ତ୍ରୀଲିଙ୍ଗ, ତାପରେ ପୁଲ୍ଲିଙ୍ଗ। ଆଗରୁ ମଧ୍ୟ ଆମେ ଜାଣିଥିଲେ, ଯଦି ଶିକ୍ଷକ ପଡ଼ୁଛି, ହେଲା, ଶିକ୍ଷକର ସ୍ତ୍ରୀଲିଙ୍ଗ ହେଉଛି ଶିକ୍ଷିକା, ହେଲା, ପୁଲ୍ଲିଙ୍ଗ ହେଲା ଶିକ୍ଷକ। ଓକେ। ଶିକ୍ଷୟିତ୍ରୀ, ଶିକ୍ଷୟିତା, ଶିକ୍ଷିକା, ଶିକ୍ଷକ, ଯେମିତି ପଡ଼ିଥିବ ଆମକୁ ବିପରୀତ ଲିଙ୍ଗ ସେମିତି କରିବାର ଅଛି। ଯେ ଦର୍ଶନ କରେ ସେ ଦର୍ଶନକାରୀ। ଯେଉଁ ମହିଳା ଦର୍ଶନ କରେ ତାକୁ କ'ଣ କହିବା? କହିଦିଅ। ଦର୍ଶନକାରିଣୀ। ର ହର୍ଷଇ, ଣ ଦୀର୍ଘଇ। ଦର୍ଶନକାରୀ, ଦର୍ଶନକାରିଣୀ। ଲିଙ୍ଗ ପରିବର୍ତ୍ତନ ହେଇଗଲା। ଶିକ୍ଷକ, ଶିକ୍ଷିକା, ଶିକ୍ଷୟିତା, ଶିକ୍ଷୟିତ୍ରୀ, ଦର୍ଶନକାରୀ, ଦର୍ଶନକାରିଣୀ। ଆଗକୁ ଯିବା। ଶୁଦ୍ଧ କରି ଲେଖ ଏତଦ୍ୱାରା। ପିଲେ କହିଲ, ଏତତ୍ ଦ୍ୱାରା କୁହ, ଏତତ୍ ଦ୍ୱାରା। ଏ ଯେଉଁ ଏତତ୍ ନୁହେଁ, ଆମେ କହୁଛେ ଏତତ୍, ଏତତ୍ କି ପ୍ରଥମ ଶ୍ରେଣୀରେ ପଢ଼ିକି ଆସିଲେ, ଏଇ ଏତତ୍ଟା ତଟା ଦ ହେଉଛି, ହେଲା? ତେଣୁ ହେଲା ଏତଦ୍ ପୁଣି ଦ୍ୱାରା ଲେଖିବା। ମୁଁ ଛାଡ଼ିକି ଲେଖୁଛି, ଏତଦ୍ ଦ୍ୱାରା। ଏଇ ଯେଉଁ ଜିନିଷଟା ମିଶାଇ ଦିଅ, କ'ଣ ହେବ? ଏତଦ୍ ଦ୍ୱାରା ମିଶାଇଦେବା, ଦେଖିବା ସେ ଯାହା ହେବା କଥା ହେଇଯିବ। ଏଇଟା ହେଲା ଠିକ୍, ଏତଦ୍ୱାରା ହେଲା। ଅନ୍ନପୂର୍ଣ୍ଣା, ଅନ୍ନ ହେଲା ଖାଦ୍ୟ, ଖାଦ୍ୟ ହେଲା ଏମିତି ହେଲା ଅନ୍ନ, ଜାଣିଛେ। ଅନ୍ନପୂର୍ଣ୍ଣା, ପୂର୍ଣ୍ଣ ତ ହେଉଛି ଆମର କେମିତିଆ? ଏଇଟା ହେଲା ପୂର୍ଣ୍ଣ, ପୂର୍ଣ୍ଣରୁ ପୂର୍ଣ୍ଣା କରିବା। ଅନ୍ନ ବନାନ ଜାଣିଲ, ପୂର୍ଣ୍ଣରୁ ପୂର୍ଣ୍ଣା ଜାଣିଲ, ମିଶାଇ ଦିଅ ପିଲେ, ଇଏ ହେଇଗଲେ ଅନ୍ନପୂର୍ଣ୍ଣା, ମା ଲକ୍ଷ୍ମୀ। ଅନ୍ନପୂର୍ଣ୍ଣା ଲେଖିପାରୁଛ ତ? ଓକେ। ଦୁଇଟା ଲେଖାଏଁ ପ୍ରତିଶବ୍ଦ ପଚାରିଛି। ପ୍ରତିଶବ୍ଦ ପ୍ରଥମେ ଆସିଲା କୋଇଲିର। ଆମେ କେଉଁ ଦୁଇଟା ଲେଖୁଛେ ଯେ ଆମେ ତ ଯେତେ ସମ୍ଭବ ଲେଖୁଛେ। କୋଇଲିର କୁହ, କହିଚାଲ। କୋଇଲିର କୋକିଳ, ଗୁଡ୍। କୋକିଳ, ମୋ ସାଥ ସାଥ ଲେଖ। କୋକିଳ। କୋକିଳ ପରେ ପରଭୃତ। କୋକିଳ ପରଭୃତ। କୋକିଳ ପରଭୃତ ପିକ ହେଲା। ତିନିଟା ପ୍ରତିଶବ୍ଦ ଗଲା କୋଇଲିର। ବନପ୍ରିୟ, କଳକଣ୍ଠ ହେଲା। ଏସବୁ ହେଲା କୋଇଲିର ପ୍ରତିଶବ୍ଦ। ଆଜି ଦିନରେ ଆମେ ପାଞ୍ଚଟା ପ୍ରତିଶବ୍ଦ ପଢ଼ିଲେ। ଆଉ ଥରେ ପଢ଼ି ଆସିବା। କୋକିଳ, ପରଭୃତ, ପିକ, ବନପ୍ରିୟ, କଳକଣ୍ଠ। କହିବା ଆଉଥରେ କୋଇଲିର କୋକିଳ, ପରଭୃତ, ପିକ, ବନପ୍ରିୟ, କଳକଣ୍ଠ। ସାପର ହେଲା, ସାପର ପ୍ରତିଶବ୍ଦ ଆମେ ଜାଣିଛେ। ସର୍ପଟା ଜାଣିଛେ ନା ନାଇଁ? ସର୍ପ, ଓକେ। ସାପର ଆସିଲା ସର୍ପ। ଅହି, ଅହି ମଧ୍ୟ ଅହିରାଜ କହୁନେ, ଅହି ମାନେ ସାପ। ସାପର ଫଣା ଅଛି, ଫଣି ହେଲା। ସାପକୁ କୁହାଯାଏ ଭୋଗୀ, ସେ ଖାଇଯାଏ ସବୁ, ଭୋଗୀ। ଆଚ୍ଛା, ତାକୁ କୁହାଯାଏ ଉରଗ। ଉରଗ ମାନେ ଏଇ ଯେଉଁ ମାନେ ଶରୀରଟା, ସେ ଶରୀରରେ ଘୁଷୁରିକି ଚାଲେନି କି, ସେ କ'ଣ ଗୋଡ଼ରେ ଚାଲେ? ଉରଗ। ତାକୁ କୁହାଯାଏ ଭୁଜଗ, ଭୁଜରେ ଚାଲେ। ଭୁଜଙ୍ଗ, ଭୁଜଙ୍ଗମ। ସାପର ସବୁଠୁ ବେଶୀ ଚର୍ଚ୍ଚିତ ନାଁ ହେଲା ବିଷଧର, ଏଇଟା ଜାଣିଛେ। ଚକ୍ଷୁଶ୍ରବା, ଚକ୍ଷୁରେ ଶୁଣେ, ଚକ୍ଷୁଶ୍ରବା, ବିସର୍ଗ ରହିବ, ଚକ୍ଷୁଶ୍ରବା। କୁଣ୍ଡଳୀ, ଇଏ ମଧ୍ୟ ସବୁ ହେଲା କାହାର? ସାପର ପ୍ରତିଶବ୍ଦ। ଦୁଇଟାକ ଆଜି ପ୍ରଥମ ଥର ପାଇଁ ଗଲା। ଆଉ ଥରେ ସର୍ପର, ସାପର ସର୍ପ, ତାପରେ ଅହି, ଅହି ପରେ ଫଣି, ଲେଖିପାରୁଛ ତ? ଭୋଗୀ, ଉରଗ, ଭୁଜଗ, ଭୁଜଙ୍ଗ, ଭୁଜଙ୍ଗମ, ବିଷଧର, ଚକ୍ଷୁଶ୍ରବା, କୁଣ୍ଡଳୀ। ତ ପିଲେ, ଏବେ ସବୁ ଦେଖାଯାଉଛି ହେଲା। ଏଇ ଅବସ୍ଥାରେ ତମେ ଯଦି ନ ଲେଖିପାରିଲ, ତେବେ ସ୍କ୍ରିନସଟ୍ ନେଇଯାଅ। ବାକ୍ୟ ଗଠନ କର। ଅଭିବୃଦ୍ଧି। ଆମ ଦେଶର ଅଭିବୃଦ୍ଧି ଭଲ ଅଛି, ଭଲ ଦେଶ ଆଗଉଛି ହେଲା। ଆମ ଦେଶର ଅଭିବୃଦ୍ଧି, ଅଭିବୃଦ୍ଧି ହାର ବା ଅଭିବୃଦ୍ଧି ଭଲ ଅଛି ବା ଅଭିବୃଦ୍ଧି ହାର ମାନେ ଭଲ ରେଟ୍ରେ ଅଭିବୃଦ୍ଧି ହାର ଭଲ ଅଛି ହେଲା। ଆମ ଦେଶର ଅଭିବୃଦ୍ଧି ହାର ଭଲ ଅଛି, ଭଲ ଆଗଉଛି, ଆମ ଦେଶ ବିକାଶ କରୁଛି। ଆନୁମାନିକ ହେଲା, ଆନୁମାନିକ ଉତ୍ତର ଦେବ କି? ଆନୁମାନିକ ଉତ୍ତର ଗ୍ରହଣ କରିବି? ଆନୁମାନିକ ଉତ୍ତର ହଁ ଦିଅ, ଦିଅ ଆଗ, ତାପରେ ଦେଖିବା। ଆନୁମାନିକ ଉତ୍ତର ଦେଲେ ଚଳିବ ହେଲା। କ'ଣ କରିବା, ଛାଡ଼ିଦେବା ଅପେକ୍ଷା ଆନୁମାନିକ ଉତ୍ତର ଦେଲେ ଚଳିବ ହେଲା। ଆଗ ଆନୁମାନିକ ଦିଅ, ତାପରେ ଠିକ୍ ହେବ ନା ଭୁଲ ହେବ, ଆଉ କ'ଣ ଛାଡ଼ିଦେବ କାହିଁ? ଅନୁମାନରୁ ଆନୁମାନିକ। ସର, ଏ ଯେଉଁ ସରଟି ପିଲା ଦେଖିଛେ ହେଲା, ଧନୁ ସହିତ ଯାଏ, ତେଣୁ ଅର୍ଥ ସହିତ ଆମେ ଲେଖିବାକୁ ପଡ଼ିବ ନା, ଅର୍ଥ ତ ଲେଖିବାନି, ଲେଖିଦେବା ସେମିତି। ଧନୁରେ ସର କ'ଣ ରଖ, ମାନେ ପୋଜିସନ୍ ନିଅ। ଧନୁରେ ସର ରଖ ହେଇଗଲା। ଏ ସର ହେଲା ପୋଖରୀ। ମୁଁ ସରରେ ଗାଧେଇଲି ନା ମୁଁ ପୋଖରୀ ଗାଧେଇଲି ଲେଖିବା କ'ଣ? ସରରେ, ସରରେ ମାନେ ପୋଖରୀରେ ଗାଧୋଇଲି।
ହେଲା, ମୁଁ ସରରେ ଗାଧେଇଲି। ଆଚ୍ଛା, ୟାର ଅର୍ଥ ଟିକେ କହିଲ। ମୁଁ ମୋ ବୋଉକୁ କହିଲି, ମା, ମା ପାଖରେ କେମିତି ଚିହ୍ନ ଦେବା? କମା ଦେଲେ ଚଳିବ, ନହେଲେ କ'ଣ କରିସାରିଲିଣି। ମା ପାଖରେ ଏଇ ଚିହ୍ନଟା, ସମ୍ବୋଧନ ବିସ୍ମୟ ଚିହ୍ନଟା ଦେଲେ ବି ଚଳିବ। ହେଲା, ମା ମୋତେ ସର ଦିଅ। ସେ ସରର ମାନେଟା କ'ଣ ମୋତେ କହିବ? ମୋତେ ସର ଦିଅ। ହେଲା, ଏଇଟା ପୋଖରୀ ନୁହେଁ। ତାହେଲେ ସରର ମାନେ କ'ଣ କହିବ ତ? ହଉ, ତମ ପାଇଁ ଏଇଟା କାର୍ଯ୍ୟ ଦିଆଗଲା। ଏ ପିଲେ, ଯୁକ୍ତାକ୍ଷର ବିଶ୍ଳେଷଣ ଆସିଗଲା। ଣ ହଲନ୍ତ, ଟ ହଲନ୍ତ, ଇ ଟି ଆସିଛି। ଜ୍ଞ, ଜ୍ଞ କଥା କହୁଥିଲି, ଦେଖିଲ ବହି? ଜ ହଲନ୍ତ, ତାପରେ ନ୍ୟ ହଲନ୍ତ, ତାପରେ ଆକାରେ ଜ୍ଞା ହେବ ନା, ତାପରେ ହେଇତ ଗଲା ଜ୍ଞା। ଆଉ କ'ଣ? ଜ ହଲନ୍ତ, ନ୍ୟ ହଲନ୍ତ, ଆକାରେ ଜ୍ଞ, ଜ୍ଞରୁ ଜ୍ଞା ହେଇଛି। ଆଉ ହେଲା, ଟିକେ ଛାଡ଼ି ଛାଡ଼ିକି ଲେଖିଲେ ସୁନ୍ଦର ଦେଖାଯିବ। ତାହେଲେ ଜ୍ଞ ଏକ ଯୁକ୍ତାକ୍ଷର ହେଲା, ଜ ହଲନ୍ତ, ନ୍ୟ ହଲନ୍ତ, ଏଇଟା ଜ୍ଞ। ବିଜ୍ଞାନ, ସଂଜ୍ଞା। ଆମେ ଯେଉଁ ଇଂରାଜୀରେ ଜ୍ଞାନ ଲେଖୁନେ, ଇଂରାଜୀରେ ସେମିତି ଜ ହଲନ୍ତ ନ୍ୟ ହଲନ୍ତ କହିଲ କେମିତି କ'ଣ ହେବ? ଇଂରାଜୀରେ ଯେଉଁ ଜ୍ଞାନ ଲେଖୁଛି ସେଟା ପ୍ରକୃତରେ JNA, ଇଏ ହେଲା ଜ୍ଞା। ହେଲା ତ? JNA NA, ଜ୍ଞାନ ହେଲା। ଏମିତି ଲେଖିବା ଦରକାର, ଜ୍ଞାନ ହେଲା। ଏଇଟା କ'ଣ ହେବ? ଜ୍ଞାନ। କାଟି ଦେଉଛି। ନନ୍ଦ, ନନ୍ଦକୁ ସେମିତି ଯୁକ୍ତାକ୍ଷର ବିଶ୍ଳେଷଣ କରିବା। ନ ହଲନ୍ତ, ଦ ହଲନ୍ତ, ଅ ନାଇଁ, ନ ଆଗ ବା ନନ୍ଦ ପୁଣି, ଓହୋ ସରି, ଭୁଲ ହେଇଗଲା। ନ ହଲନ୍ତ ଅ, ଇଏ ହେଲା ନ, ତାପରେ ପୁଣି ନ ହଲନ୍ତ, ଦ ହଲନ୍ତ ଅ। ଦେଖିଲ, ଠିକ ହେଲା କି ନାହିଁ? ନ ହଲନ୍ତ ଅ ନ, ଏଇଟା ହେଲା ନ ହଲନ୍ତ, ଦ ହଲନ୍ତ ଆଉ ଅ, ହେଇଗଲା ନନ୍ଦ। ନ ନ୍ଦ, ନନ୍ଦ। ଯୁକ୍ତାକ୍ଷର ବିଶ୍ଳେଷଣ ସରିଗଲା। ନିମ୍ନ ଶବ୍ଦ ଗୁଡ଼ିକୁ ସଜାଇ ସାର୍ଥକ ବାକ୍ୟ ଗଠନ କର। ଉତ୍ସର୍ଗ କରିବାକୁ ମାତୃଭୂମିର ରକ୍ଷା ନିମନ୍ତେ ଜୀବନକୁ ହୁଅ ନାହିଁ ଗୌରବ ନିଜ କୁଣ୍ଠିତ। ହଉ, ମାତୃଭୂମିର କ'ଣ ରକ୍ଷା କରିବାକୁ? ମାତୃଭୂମିର ଗୌରବ, ଦେଖିବା ହେଉଛି କି ନାହିଁ। ମାତୃଭୂମିର ଗୌରବ, କୁଆଡ଼େ ପଳେଇଲୁ ରେ? ମାତୃଭୂମିର ଗୌରବ ରକ୍ଷା କରିବାକୁ, ଗୌରବ ରକ୍ଷା କରିବାକୁ କ'ଣ ହୁଅ ନାହିଁ? ନିଜ ଜୀବନକୁ ଉତ୍ସର୍ଗ ମାତୃଭୂମିର ଗୌରବ ରକ୍ଷା ପାଇଁ, ପାଇଁ ବୋଧେ ହେବ, ପାଇଁ ଅଛି ତ। ଉତ୍ସର୍ଗ କରିବାକୁ ମାତୃଭୂମିର ରକ୍ଷା ନିମନ୍ତେ, ଗୌରବ ରକ୍ଷା ନିମନ୍ତେ, ଏଠି ନିମନ୍ତେ କରିଦେବା। ନିମନ୍ତେ ନିଜ ଜୀବନକୁ, ହେଲା, ନିଜ ଅଛି, ହଁ ଅଛି, ନିଜ ଜୀବନକୁ ହେଲା, ମାତୃଭୂମିର ଗୌରବ ରକ୍ଷା ନିମନ୍ତେ ନିଜ ଜୀବନକୁ ଉତ୍ସର୍ଗ କରିବାକୁ ନିଜ ଜୀବନକୁ ଉତ୍ସର୍ଗ କରିବାକୁ କୁଣ୍ଠିତ ହୁଅ ନାହିଁ। ଦେଖିଲ ଅଛି କି? କୁଣ୍ଠିତ ହୁଅ ନାହିଁ। ଏଇଗୁଡ଼ା ତ ଲାଗିବ ଟାଇମ୍, ଆଉ କରି ପକେଇବା କଥା। ତମେ ଯେଉଁଟା ସେଇଟା ମୋତେ କହୁଛ। ଆଉ ମାତୃଭୂମିର ଗୌରବ ରକ୍ଷା କରିବାକୁ, ମାତୃଭୂମିର ଗୌରବ ରକ୍ଷା ନିମନ୍ତେ ନିଜ ଜୀବନକୁ ଉତ୍ସର୍ଗ କରିବାକୁ, ନିଜ ଜୀବନକୁ ଉତ୍ସର୍ଗ କରିବାକୁ କୁଣ୍ଠିତ ହୁଅ ନାହିଁ। ହେଇଗଲା। ମାତୃଭୂମିର ଗୌରବ ରକ୍ଷା ନିମନ୍ତେ ନିଜ ଜୀବନକୁ ଉତ୍ସର୍ଗ କରିବାକୁ କୁଣ୍ଠିତ ହୁଅ ନାହିଁ। ବାକ୍ୟ ଶୁଦ୍ଧ କରି ଲେଖ। ଆମ୍ଭେମାନେ ଏ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି। ଇଏ କେମିତିଆ ବାକ୍ୟରେ? ଆକୁ ସଜାଡ଼ିବା। ଆମ୍ଭେମାନେ ଏ ସୁନ୍ଦର ଦୃଶ୍ୟ ଦେଖୁଛୁ। ହେଲା, ଆମ୍ଭେମାନେ ଏ ସୁନ୍ଦର ଦୃଶ୍ୟ ଦେଖୁଛୁ। ହେଇଗଲା, ସଜଡ଼ା ହେଇଗଲା। ଆଚ୍ଛା, ତା ତଳକୁ ତୁମ୍ଭେମାନେ ମଧ୍ୟ ଦେଖୁଛନ୍ତି। ଏ କ'ଣ ଠିକ୍ ଅଛି? ତୁମ୍ଭେମାନେ ମଧ୍ୟ ଦେଖୁଛ। ଓକେ, ହଁ, ଏଇଠୁ ହେଲା ଉତ୍ତର। ଆମ୍ଭେମାନେ ଏ ସୁନ୍ଦର ଦୃଶ୍ୟ ଦେଖୁଛୁ, ତୁମ୍ଭେମାନେ ମଧ୍ୟ ଦେଖୁଛ। ଦେଖାଗଲା ସବୁ। ଆମ୍ଭେମାନେ ଏ ସୁନ୍ଦର ଦୃଶ୍ୟ ଦେଖୁଛୁ, ତୁମ୍ଭେମାନେ ମଧ୍ୟ ଦେଖୁଛ। ତାଳକୁ ଦୁଇଟି ଅର୍ଥରେ ବ୍ୟବହାର କରି ଦୁଇଟି ବାକ୍ୟ ଲେଖ। ତାଳ। ମୋ ସହିତ ତାଳ ଦେଇକି ଚାଲ। ଦେଖିବା, ମୁଁ ଯେତିକି ସ୍ପିଡ଼ରେ ଚାଲୁଛି ତମେ ସେତିକି ସ୍ପିଡ଼ରେ ଲେଖିପାରିବ? ମୋ ସହିତ ତାଳ ଦେଇ ଲେଖ। ମୁଁ ତ ଫୋନ୍ଟାରେ ଲେଖୁଛି, ତମେ ତ ଖାତାରେ ଲେଖୁଛ। ଲେଖିଲ ଦେଖିଆ, ସରିଲା ମୋର। ମୋ ସହିତ ତାଳ ଦେଇ ଲେଖ। ଗଛରୁ ତାଳ ପଡ଼ିଲା। ତାଳ ଗଛ ଦେଖିଛ? ଗଛରୁ ତାଳ ପଡ଼ିଲା ହବ ନା ନାହିଁ? ଓକେ, ଗଛରୁ ତାଳ ପଡ଼ିଲା। ତାଳ ହେଇଗଲା ତ? ଆଚ୍ଛା ହଉ। ବନ୍ଦନୀ, ଆମ ଗ୍ରାମରେ ଲୋକମାନଙ୍କ ଦ୍ୱାରା ଏକ ବିଦ୍ୟାଳୟ କ'ଣ ହେଇଛି? ସ୍ଥାପନ, ସ୍ଥାପିତ, ସ୍ଥାପନୀୟ। କ'ଣ ହେଇଛି? ଏକ ବିଦ୍ୟାଳୟ ସ୍ଥାପିତ ହୋଇଛି। ଓକେ, ଆମ୍ଭ ଗ୍ରାମରେ ଲୋକମାନଙ୍କ ଦ୍ୱାରା ଏକ ବିଦ୍ୟାଳୟ ସ୍ଥାପିତ ହୋଇଛି। ଦେଖାଗଲା? ନେକ୍ସଟ, ବସି ଖାଇଲେ ଡ୍ୟାସ ସରେ। ହଁ, କୁହ। ବସି ଢଗଢ଼ମାଳି ଆସିଗଲା। ନଈ ବାଲି। ବସି ଖାଇଲେ ନଈ ବାଲି ସରେ। ଅଳସୁଆ ପାଇଁ ଏଇଟା କୁହାହେଇଛି ଯେ କିଛି କାମ କରିବନି, ଖାଲି ବସି ଘରେ ବସି ବସି ଖାଇବ। ସେ ନଈ ବାଲିଟା ବି ଯଦି ଖାଦ୍ୟ ହେଇଯିବ, ସେଇଟାକୁ ଖାଇ ସରିଦେବ। ଡ୍ୟାସ୍ ଦେଇଦେବି ତ। ବସି ଖାଇଲେ ନଈ ବାଲି ସରେ। ବସିବା ଠାରୁ ଇଏ ବି ଅଳସୁଆ ପାଇଁ କୁହାହେଇଛି। ଏ ଖାଲି ବସନି, କିଛି ବି କାମ କର। ସେଥିପାଇଁ କୁହାହେଇଛି ବସିବା ଠାରୁ କାଶିବା ଭଲ। ବସିବା ଠାରୁ କାଶିବା ଭଲ, ମାନେ କିଛି କାମ କରିବା ଭଲ। ଓକେ, ବସିବା ଠାରୁ କାଶିବା ଭଲ। ଏଇଟା ମଧ୍ୟ ତା ଡ୍ୟାସଟା ଦେଇଦେଉଛି। ଓକେ, ଆସିଗଲା ଏକ ପଦ। ଯାହାର ଆଶ୍ରୟ ନାହିଁ, ନାହିଁ ଆଶ୍ରୟ ଯାହାର, କୁହ। ନି ରା, ମୁଁ କହିସାରିଲିଣି, କହିଦିଅ। ନିରାଶ୍ରୟ। ଯାହାକୁ କେହି ରକ୍ଷା କରନ୍ତି ନାହିଁ ସେ କ'ଣ? ଅର କ'ଣ କହିବ ନା ଆଉ? ଅରକ୍ଷ। ଭୁଲ କହିଲି ନା? ତମେ କ'ଣ କହୁଛ? ଅରକ୍ଷିତ କହୁଛ ତ? ଏଇଟା କହୁଛ ତ? ଦୁଇଟାକ ଠିକ୍। ଯାହାକୁ କେହି ରକ୍ଷା କରନ୍ତି ନାହିଁ, ଅରକ୍ଷ କିମ୍ବା ଅରକ୍ଷିତ। ଯାହାକୁ କେହି ରକ୍ଷା କରନ୍ତି ନାହିଁ, ଅରକ୍ଷ କିମ୍ବା ଅରକ୍ଷିତ। ହେଲା, ଠିକ୍ ଅଛି ପିଲେ। ଆଜି କ'ଣ କ'ଣ ପଢ଼ିଲେ? ଆମେ ଆଉ 2 ମିନିଟ୍ ଭିତରେ ଗଡ଼େଇ ଦେବା। 21 ମିନିଟ୍ରେ ତୁମର କାମ ଶେଷ କରିଦେବା। ହେଲା, ଆଜି ବହୁତ କଥା ପଢ଼ିଲେ। ଦୁଇଟା ମେନ୍ କଥା ହେଲା ପ୍ରତିଶବ୍ଦ ଦୁଇଟାକ ନୂଆ ପଢ଼ିଲେ। ହେଲା, ତାହେଲେ ପଢ଼ିଲେ 7 8ର କୋଶ୍ଚିନ୍ ନେଇଥିଲେ।
ବିପରୀତ ପ୍ରବଳ, ଦୁର୍ବଳ, ତରଳ, କଠିନ, ମରୁଡ଼ି, ଧୋଇ, ଦଢ଼, ଫଟା, ଭଙ୍ଗା। ହେଲା, ଖାଲି ତରଳଟା ତମ ପାଇଁ ଟିକେ ସହଜ ଥିଲା, ନହେଲେ ତିନିଟାକ ଲେଖିଲେ ପିଲା ଭୁଲ କରନ୍ତି। ଆଉ ଦଢ଼କୁ ମନେ ରଖ ଆଜି, ଦଢ଼, ଫଟା, ଭଙ୍ଗା। ଲିଙ୍ଗ ପରିବର୍ତ୍ତନ କଲେ ଶିକ୍ଷୟିତ୍ରୀ ପୁଲ୍ଲିଙ୍ଗ ହେଲା ଶିକ୍ଷୟିତା, ଶିକ୍ଷିକା, ଶିକ୍ଷକ। ଏଇଟାକୁ ଆମେ ମନରୁ କହିଥିଲେ, ଏଇଟା ଏଇ ଜାଗାରେ ନଥିଲା, ଥିଲା କି କୋଶ୍ଚିନ୍ରୁ? ଏଇଟା ନୁହେଁ, ଏଇଟା ମନରୁ। ଶିକ୍ଷୟିତ୍ରୀ ପହିଲେ ଶିକ୍ଷୟିତା, ଶିକ୍ଷିକା ପହିଲେ ଶିକ୍ଷକ, ବା ବୁଲେଇକି ପଡ଼ିପାରେ, ପୁଲ୍ଲିଙ୍ଗ ପଡ଼ିକି ସ୍ତ୍ରୀଲିଙ୍ଗ ପଚାରିପାରେ। ଦର୍ଶନକାରୀ, ଦର୍ଶନକାରିଣୀ, ର ହର୍ଷଇ ଣ ଦୀର୍ଘଇ। ଶୁଦ୍ଧରେ ଏତଦ୍ୱାରା ଅନ୍ନପୂର୍ଣ୍ଣା। ହେଲା, ବନାନକୁ ଲକ୍ଷ୍ୟ କରିଦିଅ, କାରଣ କହିଦେଇଛି। ପ୍ରତିଶବ୍ଦ କୋଇଲିର ଆସିଲା ପାଞ୍ଚଟା ମାତ୍ର, କୋକିଳ, ପରଭୃତ, ଉଚ୍ଚାରଣ କର, କୋକିଳ, ପରଭୃତ, ପିକ, ବନପ୍ରିୟ, କଳକଣ୍ଠ। କୋଇଲି ହେଲା କୋକିଳ, ପରଭୃତ, ପିକ, ବନପ୍ରିୟ, କଳକଣ୍ଠ। ସାପର ହେଲା ସର୍ପ, ଅହି, ଫଣି, ଭୋଗୀ, ଉରଗ, ଭୁଜଗ, ଭୁଜଙ୍ଗ, ଭୁଜଙ୍ଗମ, ବିଷଧର, ଚକ୍ଷୁସ୍ରବା, କୁଣ୍ଡଳୀ। କେତେ ମନେ ରହିଲା ପିଲେ? ମନ ରଖିବା, ଦିନକୁ ଦିନ ମନେ ରଖିବା। ଆମର ଶବ୍ଦ ଭଣ୍ଡାର ନା ପୁରା ବଢ଼ିଯିବ। ଆମେ ଏତେ ଶବ୍ଦ ଜାଣିଥିବା ଯେ ଆମେ ବି ଗୁରୁମାନଙ୍କର, ଆମର ଗୁରୁଜୀମାନଙ୍କର ମନ ନ ପାଇଲେ ଆମେ ବତେଇଦେବା। ବାକ୍ୟ ଗଠନ କର। ଅଭିବୃଦ୍ଧି, ଆମ ଦେଶର ଅଭିବୃଦ୍ଧି ହାର ଭଲ ଅଛି, ବଢ଼ିଆ ଅଭିବୃଦ୍ଧି। ଆନୁମାନିକ, ଆନୁମାନିକ ଉତ୍ତର ଦେଲେ ଚଳିବ। ହେଲା, ଆଜି ଭୁଲ ହେଇଗଲେ କାଲିକି ଠିକ୍ ହେବ। ଆନୁମାନିକ ଉତ୍ତର ଠିକ୍ ବି ହେଇପାରେ। ସର, ସର ହେଲା ଧନୁରେ ସର ରଖ ବା ଜୋଖ। ହେଲା, ଧନୁରେ ସର ରଖ। ଆଉ ଗୋଟେ ସର ରହିଲା ପୋଖରୀ, ମୁଁ ସରରେ ଗାଧୋଇଲି। ଆଉ ସେଇ ଦନ୍ତ୍ୟସ ସରରେ ଆଉ ଗୋଟେ ଦିଆହେଇଥିଲା, ମା ମୋତେ ସର ଦିଅ ବା ମା ମୋତେ ସରଟା ଦିଅ। ସରଟା ଆମେ କ'ଣଟା? କ୍ଷୀରରେ ଯେଉଁଟା ପଡ଼ିଥାଏ, ହେଲା, ଆମେ ତାକୁ କୁହେ। ମନେ ରହିଲେ ତ? ଏଇଟା ହେଲା କ୍ଷୀରର ସର, ଦନ୍ତ୍ୟସ। ଆଚ୍ଛା, ଉଦାହରଣରେ ଣଣ୍ଟ ଣ ହଲନ୍ତ ଟ ହଲନ୍ତ ଇ ଏଣ୍ଟି ଆସିଲା, ଜ୍ଞା ଆସିଲା, ଜ ହଲନ୍ତ, ନ୍ୟ ହଲନ୍ତ ଅ। ଗୁରୁତ୍ୱ ଦେଇକରି ମନେ ରଖ। ହେଲା, ନନ୍ଦ, ନ ହଲନ୍ତ ଅ, ନ ହଲନ୍ତ ଦ ହଲନ୍ତ ଅ, ନନ୍ଦ। ଇଏ ଗଲା ଆମର ଯୁକ୍ତାକ୍ଷର ବିଶ୍ଳେଷଣ। ଆଉ ଶବ୍ଦ ଗୁଡ଼ିକୁ ଥିଲା ଆମେ ସଜାଡ଼ିଥିଲେ, ମାତୃଭୂମିର ଗୌରବ ରକ୍ଷା ନିମନ୍ତେ ନିଜ ଜୀବନକୁ ଉତ୍ସର୍ଗ କରିବାକୁ କୁଣ୍ଠିତ ହୁଅ ନାହିଁ। ହେଲା, ପୂର୍ଣ୍ଣଚ୍ଛେଦଟା ପିଲେ ଏମିତି ଛାଡ଼ିକିରି ଦିଆଯାଏନି। ଆମେ ତ ଅଭ୍ୟାସ ଓଡ଼ିଆରେ, ଆମ ପୂର୍ଣ୍ଣଚ୍ଛେଦ ଛାଡ଼ି ହେଇଯାଉଛି। ନିମ୍ନଲିଖିତ ବାକ୍ୟକୁ ଶୁଦ୍ଧ କରି ଲେଖ। ଶୁଦ୍ଧ ଗୁଡ଼ା ଖାଲି ପଢ଼ିଦେଉଛି। ଆମ୍ଭେମାନେ, ଏଠି ଦେଖ ଉତ୍ତର, ଆମ୍ଭେମାନେ ଏ ସୁନ୍ଦର ଦୃଶ୍ୟ ଦେଖୁଛୁ, ତୁମ୍ଭେମାନେ ମଧ୍ୟ ଦେଖୁଛ ବା ଦେଖ ବି କରିପାରିବା। ହେଲା, ଆମ୍ଭେମାନେ ଏ ସୁନ୍ଦର ଦୃଶ୍ୟ ଦେଖୁଛୁ, ତୁମ୍ଭେମାନେ ମଧ୍ୟ ଦେଖୁଛ। ତାଳକୁ ଦୁଇଟା ଅର୍ଥରେ ବାକ୍ୟ କଲେ। ଏଠି ଦେଖ ପିଲେ, ଦୁଇଟି ଅର୍ଥରେ ବ୍ୟବହାର କରି ଦୁଇଟା ବାକ୍ୟ ଲେଖିବାକୁ କହିଛି, ଅର୍ଥ ଲେଖିବାକୁ କହିନାହିଁ। ହେଲା, ମୋ ସହିତ ତାଳ ଦେଇ ଲେଖ। ହେଲା, ଆଉ ଆର ଗୋଟେ ବାକ୍ୟ ହେଲା ଗଛରୁ ତାଳ ପଡ଼ିଲା। ତାଳ ଶବ୍ଦରୁ ପିଲେ ତାଳି ହେଇଛି। ଇଏ କଥା ବନ୍ଧନୀରେ ଥିଲା କ'ଣ? ଆମ ଗ୍ରାମରେ ଲୋକମାନଙ୍କ ଦ୍ୱାରା ଏକ ବିଦ୍ୟାଳୟ ସ୍ଥାପିତ ହୋଇଛି। ହେଇଗଲା। ବସି ଖାଇଲେ ନଈବାଲି ସରେ, ବସିବା ଠାରୁ କାଶିବା ଭଲ। ଢଗଢ଼ମାଳି। ବସି ଖାଇଲେ ନଈବାଲି ସରେ, ବସିବା ଠାରୁ କାଶିବା ଭଲ। ବସି ଖାଇଲେ ନଈବାଲି ସରେ, ବସିବା ଠାରୁ କାଶିବା ଭଲ। ଢଗଢ଼ମାଳି ଚାପ୍ଟର ମଧ୍ୟ ପଢ଼ିବା। ଏକ ପଦରେ ପ୍ରକାଶ କର। ହେଲା, ଯାହାର ଆଶ୍ରୟ ନାହିଁ ନିରାଶ୍ରୟ, ଯାହାକୁ କେହି ରକ୍ଷା କରନ୍ତି ନାହିଁ ଅରକ୍ଷ ବା ଅରକ୍ଷିତ। ପିଲେ ନିହାତି ଯେଉଁ ଯେଉଁ ଚାପ୍ଟର ସବୁ ଆଗରୁ କହିଛି, ବିପରୀତ ଅର୍ଥବୋଧକ ଶବ୍ଦ, ସମୁଚ୍ଚାରିତ ଶବ୍ଦ, ଏକ ଶବ୍ଦ ବହୁ ଅର୍ଥ, ହେଲା, ତାପରେ ଢଗ ଢମାଳି, ଯୁକ୍ତାକ୍ଷର ବିଶ୍ଳେଷଣ, ୟାକୁ ସବୁ ମନ ଦେଇକରି ପଢ଼ିବା। ନିହାତି ଭାବରେ ତୁମେ ଲେଖି ସାରିଥିବ। ଯଦି ଲେଖି ସାରିନ, ଏବେ ମଧ୍ୟ ଆଉ ଥରେ ପଜ୍ କରିକି ଲେଖିଦିଅ। ଆଉ ଏଇଠି ଆଜିର ଏଇ କାଳାଂଶକୁ ଶେଷ କରିବା। ପୁଣି ହେଲା ତମ ତଳକୁ ତଳକୁ ଅଛି ହେଲା, ପୁଣି 8 9 ପ୍ରଶ୍ନପତ୍ର ନେଇକରି ଆମେ ଆଗାମୀ ସମୟରେ ଖୁବ୍ ଶୀଘ୍ର ହେଲା ଆସିବା। ଆଜି ପାଇଁ ଏତିକି।